ହଁ, କିସ ତାକୁ ଦିଅ ଗୋଟେ। କିସ କହିଲେ ଛୁଆ? କିଛି ଗୋଟେ କହୁଥିଲେ, କବାଟ ମାରିଦେଉଛି ମୋତେ। ଏ ମା ବାପା, ମୋତେ କବାଟ ମାରିଦେଲା ଲୋ। ତ ଆକୁ ଦେଖିପାରୁଥିବ ଫ୍ରେଣ୍ଡ, ଇଏ ମୋତେ କବାଟ ମାରିଦେଇ ଛୁଆ ପଳେଇଗଲା ମୋତେ। ହଁ ଭାଇ, କିସ ଛୁଆ ଏଠି ଫେର ଖୋଲିଛି ଆକ୍ଚୁଆଲି। ଦେଖନ୍ତୁ ତାକୁ ଟିକେ ଖାଲି। ଆ ଫେର ବନ୍ଦ କରିଦେଉଛି। ଏଇ କବାଟ ଖୋଲ, ଖୋଲ। ଏଇ, ହଁ ଖୋଲ। ଏଇ ଛୁଆ, ଆମେ କିଛି କହିବ ବାପା ମୋତେ କହିବ, ବାପା ହାଇ, ବାପା ମାମା ହେଇ କିସ କରୁଛନ୍ତି, ଆଉ ଏ ସବୁ କହିବ ମୋତେ। ଏ ରୋଗ ରୋଗିଣା ମଣିଷ ଆକ୍ଚୁଆଲି, ସେଦିନଠୁ ସେ ଭଲ ହେଇନାହାନ୍ତି, ରୋଗ ତାଙ୍କୁ ଭଲ ହଉନାହିଁ। ଆଜି ପିଟି ପିଟି ତ ଦେ, ଭଲ କରିବି ରୋଗ ହେଲା। ହଁ।
ପିଟି ଯଦି ଭୁଲ ହେଇଥିଲା ତାହେଲେ ଲୋକ ଡାକ୍ତର ପାଠ
ନା, ଆଜି ମୋ ପାଖକୁ ତୁ ଆଜି ମାଡ଼ ଖା, କାଲି ସକାଳୁ ଦେଖୁ ଭୁଲି ହେଇଥିବୁ। ଯଦି ଭଲ ନ ହେଇଥିବ ମୋତେ କହିବୁ ହେଲା।
ହଁ, ତାହେଲେ ପିଟିଦବ, ମୋର ଦରକାର ନାହିଁ ଆଉ କଥା ହେଇଯିବ। ଏ ଗୁଲୁ।
ତ ଆଙ୍କର ଲିଜାର କମେଡ଼ି ସରିଲା। କାଶ ଆକ୍ଚୁଆଲି କମେଡ଼ି ନିଏ, ଆକ୍ଚୁଆଲି ତାଙ୍କର କ'ଣ ହେଇଛି ତୁମକୁ? କିଛି ରୋଗ ଗୋଟେ ହେଇଥିଲା?
କିଛି ହେଇଥାନ୍ତା।
କ'ଣ ରୋଗ ଗୋଟେ ହେଇଥିଲା ତୁମକୁ?
ଏସିଡ୍ ହେଇଥିଲା, ସେଥିରେ ଯାଇଥିନି ଆଉ ଆଜି।
ତ ଲିଜାକୁ ଏସିଡ୍ ହେଇଥିଲା, ତ ସେଇଥିପାଇଁ ତ ଥଣ୍ଡା ମଣ୍ଡା ହେଇଛି।
ତଣ୍ଟିଟା ବଥା, ଚାହା ଫାହା ପିଇଲା ପରେ ଛାଡୁନି।
ତଣ୍ଟି ପୁରା ବଥା, ଚାହା ଫା ପିଇଲା ବି ଛାଡ଼ୁନାହିଁ। ତ ଇଏ ଛୁଆ ଦେଖିପାରୁଥିବେ କ'ଣ କରୁଛୁ ଏଠି। ଭାଇ, ସେଇ ଲାଇନ୍ ଲୋ ପଟ୍, ସେ ଲାଇନ୍ ଲୋ କିଛି ଲାଗୁଛି ସେରକ ସେଠି ଦେଖିବୁ ନା।
ମତେ କହୁଛୁ ରୁଟି ଖାଇବନି, ଚୁଡ଼ା ଭଜା ଖାଇବ। ଚେକୁଛି।
ହଁ, ମୋତେ ଆକ୍ଚୁଆଲି ଚେଙ୍କଉଛୁ ମୋ ଗୋଡ଼ରୁ ଆଣିକି। ହଁ, ଚେଙ୍କି ଦେବୁ ତୁ ମୋତେ, ମୁଁ ଜାଣେ। ଇଏ ମା ମା ମା, ନିଆଁ ଲଗେଇଦେବ ଛୁଆଟା, ଛୁଆଟା ନିଆଁ ଲଗେଇଦେବ ମୋତେ କହୁଛୁ। ବାପ ବାପ ମାନେ ନେଇଛି। ହଉ, ତା ଠିକ୍ ଅଛି। ତରକାରୀ କ'ଣ କରୁଛ? ଏଠି ଭଜା ହେଇଛି, ଏଠି ରୁଟି ହେଇଛି। ତ ଆଜି ଭଜା ରୁଟି ଖାଇବା ତ?
ତମେ ପଖାଳ।
ମୁଁ ପଖାଳ ଖାଇମି। ଆଉ ଭଜା ରୁଟି କିଏ ଖାଇବ?
ହେଇ, ଏଇଟା ତୋ ରୁଟି।
ହେ, ସେଟା ତୋ ରେ। ଆଉ ମାମା ଜେଜେ ରୁଟି ଖାଇଗଲା।
ହଁ, ଏଟା ଉଠୁଛି, ତା ଖାଇବା ଖାଇବନି।
ଦେଖି, ମୋ ବାପା ପାଇଁ ମୁଁ ଫେର ବନାଅ, ସେ ସେଟା ଖାଇବ। ତା ପାଇଁ ଆକ୍ଚୁଆଲି ବନାଉଛି, କ୍ଷୀର ରୁଟି ଦିଆହେଉଛି। ସିଏ କିନ୍ତୁ ମୋ ବାପାଙ୍କ ରୁଟିଟା ନେଇକି ଖାଇଗଲାଣି। ନାହିଁ।
ଚୁରଟା ଯେ।
କ'ଣ ଫ୍ରିଜ୍ରେ କିଛି କାଢୁଛୁ ତୁ? କିଛି ନାହିଁ ଫ୍ରିଜ୍ରେ।
କିଛି ନାହିଁ।
ଦେଖିପାରୁଥିବେ ଆମେ ଫ୍ରିଜ୍ରେ କ'ଣ ଅଛି, କିଛି ନାହିଁ, ସବୁ ପୁରା ସଫା, ଖାଲି କ୍ଷୀର ଛଡ଼ା କିଛି ନାହିଁ। ଆମ ଛୁଆ ରଖୁନାହିଁ ଥଣ୍ଡା ମଣ୍ଡା, ଯେତେ ରଖା ହୁଅନ୍ତା ନାହିଁ। ବିଲାତି ବି ଉପରେ ରଖା ହେଉଛି, ଫ୍ରିଜ୍ ରଖା ହଉଛି, କାଢ଼ିକି ସେ ଫିପାଡ଼ି ଦେଉଛି। ଆଁ, କ'ଣ ହେଲା ଛୁଆ?
ଏ ଗୁଲୁ।
ଏଇ ତା ଏଇଠି ଚାଲିଲା ତା ସିଷ୍ଟମ୍ ଆକ୍ଚୁଆଲି ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ ଛୁଆମାନଙ୍କର, ଆମର ତ ସବୁଦିନ ଏଇ ପ୍ରକାର ଛୁଆ ଆମର ଇଏ। ଆଉ ତାର ତ ଝଗଡ଼ା, ଆଉ କାହାକୁ ପିଟିବ, କାହାକୁ ଭାଷା କହିବ, ଏଇ ହେଲା ତାର ଦିନସାରାର କାମ। ଆଉ ମୁଁ ଏବେ ମାର୍କେଟ ଯାଇଥିଲି, ଆସିକି ପହଞ୍ଚିଲି ଘର। ତ ଏମାନଙ୍କର ତ ଦେଖିଲେ ୟାଙ୍କର ରୂପ ସବୁ ଚାଲିଛି, ଆକ୍ସନ୍ ସବୁ। ଆଉ ତ କାଲି ଆଜି କ'ଣ ପାଇଁ ଆଜି ରାତିରେ ହେଲାଣି 8ଟା, 8:30 ହେଲାଣି। ତ ଏବେ ଛୁଆ ଖାଇବ। ହଁ ଯେ ଛୁଆ, ତୁ ଖାଇବୁନି? ଖାଇବୁ ଯେ ତୁ? ମେ ସେ କହିବ ମେ। କ'ଣ ମେ ଏବେ?
ଛେଳି।
ଛେଳି ତୁ? ଆମା ଆମା, କିସ ହେଲା? ଓହୋ ହୋ, ତା ଗୋଡ଼ଟା ବାଜିଗଲା, ମୁଡ଼ିଗଲା ତା ଗୋଡ଼ଟା।
ମୁଁ ଆଇଲା ବେଳକୁ କାନ୍ଦୁଛୁ।
ମାମା କହିଦବ, ମାମା କହିଦବ, ତା ମାମା କହିଦବ ବୋଲି ସେ ଛୁଆ କାନ୍ଦୁଛି। କିସ ଦବା? ଏଠି ଖାଅ, ଖାଅ, ଏଠି ଖାଅ। ଆକ୍ସନ୍ କରନି, ଖାଅ, ମୁଁ ଦେମି।
ପଡ଼ିଲା।
ଦେମି।
ପଡ଼ିଲା, ପଡ଼ିଲା।
ଆକ୍ଚୁଆଲି ଇଏ ଟିକେ ମୋବାଇଲ ନ ଦେଖିଲେ ଖାଏନି, ତ ତାକୁ ମୁଁ ମୋବାଇଲର କାର୍ଟୁନ ଦେଖେଇବି, ଖାଇବ ସେ। ହଁ, ତ ମୋବାଇଲ ଦେଖି ଖୁଆଇବି ଏବେ। ତ ମୁଁ ଆକୁ ଖୁଆଇସାରେ, ତ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ଚାଲନ୍ତୁ, ଆଉ ଖୁଆଇସାରେ ଆଗେ। ପାଣ୍ଡା କେରେ କରୁଥିଲା କେବେ? ଆଉଥରେ କହ। ପାଣ୍ଡା ଆକ୍ଚୁଆଲି ପାଣ୍ଡା ମୋବାଇଲ ଦେଖିଥିଲା, ପାଣ୍ଡା କରୁଥିଲା, ସେ ସେଇଟା କହୁଛି। ମୋବାଇଲ ଦେଖିଥିଲା, ଖାଉଥିଲା। ହଁ, ତ ଚାଲ ମାମା କିଛି। ଓଇ ହଁ ଭାଇ, ଚା ଚା। ହଉ ଚାଲ ଚାଲ, ମାମା କିଛି କରୁଛନ୍ତି ଦେଖିବା। ଆକ୍ଚୁଆଲି ପାଣ୍ଡା ଫୁ ଫୁ କରୁଥିଲା ଗୋଟେ ଦେଖିନେଇଛି, ସେଇଟାକୁ ଲିଜା କରୁଛି, ମତେ କରୁଛି, ମତେ ଫୁ ଫୁ କରୁଛି। ତ ଆକ୍ଚୁଆଲି ମୁଁ ପଖାଳ ଖାଇଥାନ୍ତି, ଆଉ ଆକ୍ଚୁଆଲି ମୁଁ ପଖାଳ ଖାଇଥାନ୍ତି, ମୁଁ ପଖାଳ ଖାଇଲିନି। ମୋ ପାଇଁ କ'ଣ କରୁଛ? ପରଟା କରୁଛନ୍ତି। ତ ପରଟା ଖାଇଦେବା। ଆଉ ପଖାଳ ମାନେ ଆଜି ବର୍ଷା ହେଇଛି, ତ ଖାଇତେ ଇଚ୍ଛା ହେଉନାହିଁ ତ ପଖାଳ। ତ ଆଜି ମୁଢ଼ି ଖାଇଦେବା ଦୁଇଟା। କ'ଣ ଏଠି ପିଆଜ ଫିଆଜ ପଡ଼ିଛି?
ଏଇ ପକେଇଛି। ଆହା, ଦେଖ ଦେଖ।
ସରି, ମୁଢ଼ି ନିଏ, ଆକ୍ଚୁଆଲି ପରଟା ଖାଇଦେବା। ନାଇଁ, ପରଟା ଖାଇଦେବା ତ ବେଟର୍ ହେବ, ଗରମ ରହିବ ଦେହ ବି। ତ ଦିଟା ପରଟା ଏଠି ବନଉଛନ୍ତି।
ତ ଦେଖିବା ତାଙ୍କର ପରଟା ଆଜି ବନେଇବାଟା ଷ୍ଟାଇଲ୍ କେମିତିକା। ସାଙ୍ଗମାନେ ଦେଖିପାରୁଥିବେ, ଲିଜା ଏବେ ରୁଟି, ସରି, ପରଟା ବନା ଚାଲିଛି ତାଙ୍କର। ଆଉ ଦେଖିପାରୁଥିବେ କିଭଳି ବନଉଛନ୍ତି ସେ। ଭଲସେ ବନା। ଆମ ଛୁଆ ଏଠି ତାର ଛେଳିକୁ ମେ ମେ କରୁଛୁ। ଆଉ କିଛି କାମ ନାହିଁ ନା ତୋର? ମେ।
ଛୁଆ ପାଟିଟା ବନ୍ଦ କରିବା ବହୁତ।
ମୋ ଗାଲ ପିଟିବୁ, ତୋ ଗାଲ ଫଟେଇଦେମି। ଫେର ମେ। ଦେଖୁଛୁ ନା ମାମା ଏଠି କ'ଣ କରୁଛନ୍ତି? ମାମା ଏଠି କିଛି କରୁଛନ୍ତି? ରୁଟି ବନଉଛନ୍ତି ନା? ମାମା ରୁଟି ବନଉଛନ୍ତି ନା? ହଉ, ପାଟି କରନି। ଏଠି ମାମା ରୁଟି ବନଉଛନ୍ତି ତାଙ୍କର। ଛୁଆ ଏଠି ମେ ମେ କରୁଛୁ। ଦେଖିପାରୁଥିବେ, ରୁଟି ଚାଲିଛି ତିଆରି, ରୁଟି ହେଇଛି। ଏଇଟା ପରଟା ଏବେ ବନାଯିବ, ଚିନି ଟିକେ ଦିଆଯିବ। ଘିଅ ଡବା ଏଠି ବସିଛି, ଆଉ ଘିଅ ପଡ଼ିକି ରୁଟିଟି ହବ, ପୁରୀ ଏ କ'ଣ ପରଟା ହବ ନା। ତାୱା ନେଇ ବସିଗଲାଣି। ଆଉ ମୋ ବୋଉ ଆକ୍ଚୁଆଲି ଆସିକି ନେଇଗଲାଣି ରୁଟି। ବୋଉ, କାହା ନେଇକି ନେଲୁ ରୁଟି ବେ? ବାପାଙ୍କ ନାଗି। ଆଉ ତୁ ନିଜେ ବି ଖାଇ ନା ଛିଡ଼ିକି। ତ ସେ ରୁଟି ନେଇ ସାରିଲାନି ଏଠି ମୋ ବାପାଙ୍କ ପାଇଁ, ବାପା ଖାଇବେ। ଆଉ ଏଠି ଲିଜା ତାଙ୍କର ବନଉଛନ୍ତି ରୁଟି ପରଟା। ତ ପଡ଼ିଗଲାନି, ଏବେ ଗରମ ହେଇଛି। ତ ଏବେ ଘିଅ ପଡ଼ିବ ନା ନା କିଛି ପଡ଼ିବ? ତ ଲିଜା ଏବେ ଘିଅ ପକେଇଦେଲେ ନା ନା କିଛି ପକେଇଲୁ ଘିଅ ଯେ? ତ ଘିଅର ଆକ୍ଚୁଆଲି ଟେଷ୍ଟଟା ଅଲଗା ଲାଗେ। ତ ପରଟା ଆକ୍ଚୁଆଲି ବନେଇବ ତ ଘିଅରେ ବନେଇବ ନା କିଛି ଲିଜା? ନା, ଘିଅର ଆକ୍ଚୁଆଲି ଟେଷ୍ଟଟା ଅଲଗା ରୁହେ ନା। ଘିଅ ପରଟା ଆଉ ତେଲ ପରଟାର ବହୁତ ଫରକ ଅଛି।
ଆହା, ପାଣ୍ଡା ଦେଲା।
ଏଇ ଏଇ ଛୁଆଟା ବି ଏଠି ବହୁତ ଡିଷ୍ଟର୍ବ କରୁଛୁ। ତ ଦେଖିପାରୁଥିବେ ପୁରା ପରଟା କେମିତି ଘିଅ ମାରା ହେଉଛି, ପୁରା ଲାଲ ଆସିଯିବ। ତାପରେ ଲିଜା କାଢ଼ିବେ ନା। ଜଲ୍ଦି କାଢ଼, ଭୋକ ଲାଗିଲାନି, ଖାଇଦେବା ଏବେ ପୁରା। ଆଁ, ଭାଷା କାହିଁ କହିଲ?
ଶଳା କହିନି।
ଏ ଶଳା, ମାମା ଭାଷା କହିଥିଲା ନା ଛୁଆ? ମାମା ଭାଷା କହିଥିଲା। ରୁଟି ବନେଇତେ ବନେଇତେ ତାର ଆକ୍ଚୁଆଲି ବେଶୀ ଜଳାଉନି, ତ ଠିକ୍ ଏତିକି ରେଡ୍ ଅଛି, ରେଡ୍ ହାଲୁକା ହାଲୁକା ବାସ୍। ଇଏ ଆକ୍ଚୁଆଲି ଟେଷ୍ଟ ହିଁ ଲାଗିବ।
ବାପା, ଟିକେ ରହ ତୁ।
ଇଏ ଛୁଆଟା ବଡ଼ ବଦମାସ କରୁଛି, କାମ କରତେ ହିଁ ଦଉନାହିଁ କାହାକୁ ନା। ତମେ କାମ କରିଦଉନ ସେ।
କେନ ରିଜିଲା କରୁଛୁ ଦେଖୁନ।
ତ ଚିନି ପଡ଼ିଗଲା ଏବେ। ଗୋଟେ ସାଇଡ଼୍ର ଚିନି ପକେଇଛନ୍ତି ଲିଜା, ତାପରେ ଗୋଟେ ସାଇଡ଼୍କି ଆଣିକି ଟାଣିଦେଲେ ତାକୁ, ତାପରେ ଚିପକି ଦେଲେ।
କେତେ ପ୍ରକାରର ଅଛି ପରଟା।
ହଁ, ଆଉ କେତେ ପ୍ରକାର?
ଏଇ ଭିତରେ ଘିଅ ମାରିକି ବେଲିକି
କହିଲ ଦେଖିଆ। ନା, ଶୁଭୁନି, ଚାହଁ ଟିକେ।
ଏ ଯୋଉ ଲଚ୍ଛା ପରଟା କୁହନ୍ତି ନା, ଭିତରେ ଘିଅ ମାରିକି ତାକୁ ଆଉଥରେ ବେଲା, ଭିତରେ ଘିଅ ଦିଆହବ, ଦେଇକି ଆଉଥରେ ବେଲା ହବ। ବେଲିକି ତାକୁ ଘିଅର ସେକା ହବ।
ହେଲେ ଭଲ ଲାଗେ ନା ଲଚ୍ଛା ପରଟା?
ଯୋଉ କହନ୍ତି।
ସେଟା ତା ଅଟା, ତା ପରଟା ସେଟା ହେଲା ଅଲଗା ଆସେ ତାର। ଆକ୍ଚୁଆଲି ଏ ଅଟାର ନିଏ, ସେଟା ଅଲଗା ଅଟା ତାର ଅଛି। ମାନେ ଲଚ୍ଛା ପରଟା ଆଉ ନେକ୍ସଟ ଅଛି ସବୁ ଇଏର।
ଏଇ ପଟାର ହବ ଅରଟା।
ତ ଏଠି ଫ୍ରେଣ୍ଡ ଚାଲିଛି, ଦେଖିପାରୁଥିବେ ରାନ୍ଧା ରୁନ୍ଧି ଆମର। ତ ଆମେ ଆକ୍ଚୁଆଲି ଖାଇସାରେ ତ ଆପଣଙ୍କ ସାଙ୍ଗରେ କଥା ହେବା ନା କ'ଣ ଲିଜା? ଖାଇସାରେ କଥା ହେବା ନା କ'ଣ?
କଥା ହିସାବରେ ଛୁଆ କଥା ଶୁଣିବ।
ଛୁଆ ଆକ୍ଚୁଆଲି ତ ସେ ମଜା କରେ।
କଥା ଗୁଡାକ ମୋର ଭାବିବ।
ତ ଚାଲନ୍ତୁ, ଖାଇସାରେ କଥା ହେବା ଆପଣ ସାଙ୍ଗରେ। ତ ଫ୍ରେଣ୍ଡ, ଆମେ ଆସିଗଲେ ଏବେ ଶୋଇବା ପାଇଁ, ଦେଖିପାରୁଥିବେ। ଆଉ ମୁଁ ଅଛି, ଲିଜା ଅଛି, ଆଉ ଆମ ଛୁଆ ଅଛି। ତ ଆମେ ସବୁ ଆସିଗଲେ ଏବେ ଶୋଇବା ପାଇଁ। ତ ବହୁତ ଦିନ ହେଲାଣି, 2-3 ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ପାରିନଥିଲି, ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ମୁଁ ପକାଇ ପାରିନଥିଲି। ତ ମୁଁ ଆଜି ଟିକେ ଫାଙ୍କା ହେଲି, କିନ୍ତୁ ଆଜି ବି ଫୁଲ୍ ଭିଡ଼ିଓ ବନେଇ ପାରିଲିନି ଆପଣଙ୍କ ପାଇଁ। ତ ମିନି ବ୍ଲଗ୍ଟି ମୁଁ ଆପଣଙ୍କ ପାଇଁ ବନେଇଛି। ତ ଆଜି ଲିଜା ତ ଆଜି ଲିଜା ଆଜି ବହୁତ କଷ୍ଟ କରିଛନ୍ତି।
ଏଠିକା।
ଆକ୍ଚୁଆଲି ମୁଁ ଖାଇଥାନ୍ତି ପଖାଳ, ତ ମୋ ପାଇଁ କରିଦେଲେ ପରଟା।
ଗୋଟେ କଷ୍ଟ।
ଏଇଟା କଷ୍ଟ ନୁହେଁ କି?
ତ ଏଥର ଖାଉ ମୁଁ କରେ।
ତ ଆକ୍ଚୁଆଲି ପଖାଳ ଖାଇଥାନ୍ତି, ତ ତାଙ୍କ ପାଇଁ ମୁଁ କହିଦେଲି ରୁଟି। ତ ସେ କହିଲେ ଯେ ପରଟା ବନେଇଦେବା। ମୁଁ କହିଲି ଠିକ୍ ଅଛି, ବନେଇଦିଅ ପରଟା। ତ ସେ ପରଟା ବନେଇଲେ, ତ ଖାଇଲି ମୁଁ। ତ ଆପଣମାନେ ଦେଖିଲେ।
କାମୁଡ଼ିନି।
ତ ଆଜିକା ପାଇଁ ଛୋଟ ବ୍ଲଗ୍ଟି ଥିଲା। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଛୁଆ, ବାପା କରିଦେ, ବାପା ଟାଟା କରିଦେ।
ଜୟ ଜଗନ୍ନାଥ କରିଦିଅ ଛୁଆ।
ଟାଟା, ଟାଟା।
ଜୟ ଜଗନ୍ନାଥ।
ଟାଟା କରିଦେ।
ଜୟ ଜଗନ୍ନାଥ କୁହ।
ଟାଟା।
ଏଠି କ୍ୟାମେରା କହିଦିଅ।
ଜୟ ଜଗନ୍ନାଥ।